ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଡିସ୍କସ୍ କରିବା how to maintain eco club cash book. ଜଣେ ଶିକ୍ଷକ ବନ୍ଧୁ ପଚାରିଥିଲେ କିପରି ବିଦ୍ୟାଳୟରେ eco club cash book maintain କରିବେ, ସେ ବିଷୟରେ ଭିଡ଼ିଓଟି ମୁଁ ଭଲ ଭାବରେ ବୁଝେଇଛି। ଆପଣ ନିହାତି ଭାବରେ ଆପଣମାନଙ୍କୁ ହେଲ୍ପ କରିବ। ତେଣୁ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆଜି ପର୍ଯ୍ୟନ୍ତ ଆମ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଟିଚର୍ସ ଓଡ଼ିଆ ହେଉଛି ଟିଚର୍ସମାନଙ୍କର friend. Solution to teachers every office related problem. ଯେକୌଣସି ସମସ୍ୟା ଆପଣଙ୍କର ଥାଉ ନା କାହିଁକି, ଆପଣ ଆମକୁ ଅପଲୋଡ଼ କରନ୍ତୁ, ମେସେଜ୍ ଛାଡ଼ନ୍ତୁ, ଆମେ ତା ତୁରନ୍ତ ଆପଣଙ୍କର ସମସ୍ୟାକୁ ସମାଧାନ କରିବୁ। ଆପଣଙ୍କର ଯେକୌଣସି ସମସ୍ୟା ଅଛି, ଆପଣ ଜାଣିପାରୁନାହାନ୍ତି, ଆମେ ତାହାର ସମାଧାନ କରି ଆପଣଙ୍କୁ ସେଇ ଭିଡ଼ିଓ ଅପଲୋଡ଼ କରିବୁ। Solution teachers every office related problem. ଯେକୌଣସି ସମସ୍ୟା ହେଉ, ଆମେ ଚେଷ୍ଟା କରିବୁ ନିକଟ ଭବିଷ୍ୟତରେ ଆପଣଙ୍କର ଯେଉଁ ସମସ୍ୟା ଆମେ ଏଥିରେ ଅପଲୋଡ଼ କରିବୁ। ଏଥିରେ ଶତାଧିକ ଭିଡ଼ିଓ ଅଛି, ଇଂଲିଶରେ ଅଛି, ଓଡ଼ିଆରେ ମଧ୍ୟ କେତେକ, ହିନ୍ଦୀରେ ମଧ୍ୟ କେତେକ ଭିଡ଼ିଓ ଅଛି। ଆପଣ ଯେକୌଣସି ଟପିକ୍ ଚାହୁଁଛନ୍ତି, କ୍ୟାସ୍ ବୁକ୍ ହେଉ, ଚାର୍ଜ ଲିଷ୍ଟ ହେଉ, କିପରି ରିଟାୟାର୍ଡ଼ କରିବେ, କିପରି ରିଜଲ୍ୟୁସନ୍ ଲେଖାଯିବ, କ'ଣ ଲେଖାଯିବ, every type of videos are available in this channel. ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥି ବନ୍ଧୁମାନଙ୍କୁ କୁହନ୍ତୁ, ଯେଉଁ ଶିକ୍ଷକ ବନ୍ଧୁମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଏହାର ମଜା ନିଅନ୍ତୁ ଏବଂ ଆପଣଙ୍କର ଯେତେ ସମସ୍ୟା ଅଛି ତାକୁ ଦୂର କରନ୍ତୁ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା how to maintain eco club cash book in school. Friends, ସମସ୍ତେ ଜାଣିବା ଦରକାର, ପ୍ରଥମ କଥା ହେଉଛି ଆପଣ ଯେତେବେଳେ eco club cash book maintain କରିବେ, before starting the writing eco club cash book, ଆପଣଙ୍କ ପାଖରେ ନିହାତି ଭାବରେ ଚିଠିଟି ଥିବା ଦରକାର। ଇକୋ କ୍ଲବ୍ ପାଇଁ ଯେଉଁ ଚିଠି ଆସିଛି ଏବଂ ଚିଠିରେ ଯେଉଁ ଗାଇଡ଼ଲାଇନ୍ ଦେଇଛି ଇକୋ କ୍ଲବ୍ ପାଇଁ, ସେ ଚିଠି ଆପଣଙ୍କ ହାତରେ ବା ଆପଣଙ୍କ ଫାଇଲରେ ଥିବା ଦରକାର। ସେଇ ଫାଇଲକୁ ଦେଖି ବା ସେଇ ଚିଠିକି ଦେଖିକି ବା ସେଥିରେ ଯେଉଁ ପ୍ରୋଭିଜନ୍ ଅଛି, ଆରେଞ୍ଜମେଣ୍ଟ ଅଛି, ସେଇ ଅନୁସାରେ ଆପଣ କ୍ୟାସ୍ ବୁକ୍ ମେଣ୍ଟେନ୍ କରିବେ। ତେବେ ଦେଖିବା କ୍ୟାସ୍ ବୁକ୍ ଅର୍ଥ କ୍ୟାସ୍ is essential ବା କେତେ ଫଣ୍ଡ ଆସିଛି, କେତେ ଗ୍ରାଣ୍ଟ ଅଛି, ଗ୍ରାଣ୍ଟରେ କେଉଁ ହେଡ଼ରେ କେତେ ଖର୍ଚ୍ଚ ହେଇଛି, ସେଇଟା ଆମକୁ ଜାଣିବା ଦରକାର। Because eco club is one time payment or one time grant, ଅର୍ଥାৎ ଗୋଟିଏ ଥର ସରକାର ବର୍ଷକୁ ଦିଅନ୍ତି, ଦୁଇ ତିନି ଥର ଦିଅନ୍ତିନି କିମ୍ବା MDM ଭଳି ପ୍ରତି ମାସରେ ଦିଅନ୍ତି ନାହିଁ। ତେଣୁ ଯେଉଁ ସରକାରଙ୍କଠୁ ଯେଉଁ କ୍ୟାସ୍ ଆସେ, only once in year ଆସେ, ଆପଣ ମନେ ରଖନ୍ତୁ। ତେଣୁ ତାର ଯେଉଁ suggestive activities for youth and eco club ଦେଇଛି ବା ଓସେପା ଜାରି କରିଛି ବା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଛି, ସେଇଟା ଆପଣଙ୍କ ପାଖରେ ରହିବା ଦରକାର। ତେଣୁ ଆପଣମାନେ ଦେଖନ୍ତୁ, ପ୍ରଥମେ ଏଇଟା ଗତ ଭିଡ଼ିଓରେ ମଧ୍ୟ ମୁଁ କରିଥିଲି, ଯେଉଁ activity youth and eco club ପାଇଁ ମୋଟ ଆମର ତିନି ପ୍ରକାର ସ୍କୁଲ ଅଛି। ଗୋଟିଏ ହେଉଛି ପ୍ରଥମେ ସେ କହିଛି ଷ୍ଟାଣ୍ଡ ଆଲୋନ୍ ପ୍ରାଇମେରୀ, କେବଳ ପ୍ରାଇମେରୀ ଥିବ, ମାନେ ପ୍ରଥମରୁ ପଞ୍ଚମ ଯାଏଁ ଥିବ। ଦ୍ୱିତୀୟରେ ଏଲିମେଣ୍ଟାରୀ ପ୍ରଥମରୁ ଅଷ୍ଟମ ଯାଏଁ ଥିବ ଏବଂ ସେକେଣ୍ଡାରୀ ନବମରୁ ଦଶମ ବା ସେକେଣ୍ଡାରୀ ସବୁ ଯଦି ଯେଉଁଠି କମ୍ପୋଜିଟ୍ ସ୍କୁଲ ଅଛି ବା ସ୍କୁଲ କମ୍ପ୍ଲେକ୍ସ ଅଛି ବା ପୁରା ନୋଡ଼ାଲ ହାଇସ୍କୁଲ ଅଛି, ସବୁ ସ୍କୁଲ କ୍ଲାସ୍ ମଧ୍ୟ ଅଛି। କିନ୍ତୁ stand alone primary total budget ହେଉଛି ଆପଣ ଦେଖନ୍ତୁ ମାତ୍ର 5,000 ଟଙ୍କା, ଅର୍ଥ yearly only ₹5,000 will be credited to the school account, that is standalone primary, on the head of that is youth and eco club. ତେଣୁ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ସେଠି ମାତ୍ର 5,000 ଟଙ୍କା ଆପଣଙ୍କୁ କ୍ୟାସ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ଇଏ କ୍ୟାସ୍ ଗୋଟେ ବଡ଼ ଜିନିଷ ନୁହେଁ। ଏଠି କ୍ୟାସ୍ କିପରି ମେଣ୍ଟେନ୍ କରିବେ? You have to maintain if subsidiary cash book. ଆପଣ ଚାହୁଁ ସବସିଡ଼ିଆରୀ କ୍ୟାସ୍ ବୁକ୍ ଗୋଟିଏ କରିବେ, eco and youth club cash book ବା youth and eco club cash book, ତାହେଲେ ଆପଣ ଏଇଭଳି ଭାବରେ କରିପାରିବେ। ତାହେଲେ ଆମେ ଦେଖିବା, ଏଇ ଯେଉଁ କ୍ୟାସ୍ ବୁକ୍ ବେଶୀ ବଡ଼ ହେବା ଦରକାର ନୁହେଁ, ଆପଣ ଛୋଟଟେ ନେବେ, କାରଣ ପ୍ରତିବର୍ଷ ପଇସା ଆସିବ। ତେଣୁ ପ୍ରତିବର୍ଷ ଆସିଲେ ଆପଣ କ'ଣ କରିବେ? ଯଦି ମେନ୍ କ୍ୟାସ୍ ବୁକ୍ରେ ଚଢ଼ିବାକୁ ଚାହୁଁଛନ୍ତି, it may create some ambiguity, may create some problem to others ଯେତେବେଳେ ଆପଣଙ୍କର ଅଡ଼ିଟ୍ ହେବ। ଯେହେତୁ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ଗୋଟେ ଟୋଟାଲ୍ ସ୍ୱତନ୍ତ୍ର ଅଲଗା ଏକ୍ଜିକ୍ୟୁଟିଭ୍ କମିଟି ରହୁଛି, ତେଣୁ ଏକ୍ଜିକ୍ୟୁଟିଭ୍ କମିଟି ରହୁଥିବାରୁ ଆପଣ ନୂତନ ଭାବରେ ଛୋଟିଆ କ୍ୟାସ୍ ବୁକ୍ଟେ କରିବେ, ଯେଉଁଥିରେ ମାତ୍ର ଅଳ୍ପ ପେଜ୍ ଥାଉ, ସେ କ୍ୟାସ୍ ବୁକ୍ ବହୁତ ଦିନ ପଳେଇବ। ଅର୍ଥାৎ ବର୍ଷକୁ ମାତ୍ର 5,000 କିମ୍ବା 15,000 କିମ୍ବା 25,000, କାରଣ ଏଲିମେଣ୍ଟାରୀ ପାଇଁ 15,000, ସେକେଣ୍ଡାରୀ ପାଇଁ 25,000, ଷ୍ଟାଣ୍ଡାର୍ଡ଼ ପ୍ରାଇମେରୀ ପାଇଁ ମାତ୍ର 5,000 ଟଙ୍କା ଆସୁଛି। ତାହେଲେ ସେଇ ଯେଉଁ 5,000, 15,000, 25,000 ପ୍ରତ୍ୟେକ ସ୍କୁଲ ପ୍ରାଇମେରୀ ସ୍କୁଲ କିପରି ମେଣ୍ଟେନ୍ କରିବେ, ଏଲିମେଣ୍ଟାରୀ କିପରି ମେଣ୍ଟେନ୍ କରିବେ, ସେକେଣ୍ଡାରୀ କିପରି ମେଣ୍ଟେନ୍ କରିବେ, ଏଇଟା ଗୋଟେ ସାଧାରଣ କଥା। ମୁଁ ଏଠି ଏଲିମେଣ୍ଟାରୀ ଏଠି ଉଦାହରଣ ଦେଇଛି। ସେଇ ଏଲିମେଣ୍ଟାରୀକୁ ଦେଖି ଆପଣମାନେ ନିହାତି ଭାବରେ କରିପାରିବେ। ଯଦି କୌଣସି ଶିକ୍ଷକ ବନ୍ଧୁ ଚାହାନ୍ତି ଯେ ନାଇଁ, ମୁଁ ମେନ୍ କ୍ୟାସ୍ ବୁକ୍ରେ ମେଣ୍ଟେନ୍ କରିବି, ଦେ can maintain. ସେମିତି ନାହିଁ ଯେ ମେଣ୍ଟେନ୍ କରିବା କିଛି ଅସୁବିଧା ହେବ। ତେଣୁ କିନ୍ତୁ ଯଦି ଆପଣ ସେତେବେଳେ ମେନ୍ କ୍ୟାସ୍ ବୁକ୍ରେ ମେଣ୍ଟେନ୍ କରିବେ, ତାହେଲେ ସେଇଟା ଗୋଟେ ହେଡ଼୍ ଲେଖିବେ, ଏ ହେଡ଼୍ରେ ପେମେଣ୍ଟ ହେଇଛି। ସୋ ଟୋଟାଲ୍ ମାନେ ସେ ପେଜ୍ଟା ଆପଣ ବା ଅଧ ପେଜ୍ ନେଇ ଡିଟେଲ୍ ଦେଲେ ସେଠି ଆପଣ କ'ଣ ନା ଗୋଟେ ମାସର ଦୁଇ ତିନି ପେଜ୍ ପଳାଇପାରେ। ତେଣୁ it may create problem ଯେତେବେଳେ ଆପଣ ତାକୁ ସିଙ୍କ୍ରୋନାଇଜ୍ କରିବେ ବା ଆଜ୍ ଏ ହୋଲ୍ ତାକୁ।
ଆନାଲିସିସ୍ କରିବେ, ଅଡ଼ିଟ୍ କରିବେ, ସେଥିରେ ଆପଣ ବି ପ୍ରୋବ୍ଲେମ୍ ଫେସ୍ କରିବେ। ଯେତେବେଳେ ଅଡ଼ିଟ୍ ହେବ, the auditor will also face problem. ତେଣୁ ଆପଣ କ'ଣ କରନ୍ତୁ, ୟୁଥ୍ ଆଣ୍ଡ ଇକୋ କ୍ଲବ୍ ପାଇଁ ଗୋଟିଏ ଛୋଟିଆ କ୍ୟାସ୍ ବୁକ୍ଟେ କରିଦିଅନ୍ତୁ। ଭାରି ସିମ୍ପଲ୍, ଗୋଟିଏ ଦୁଇ ପେଜ୍ ହେବ। ଏଠି ବର୍ତ୍ତମାନ ମୁଁ ଏଠି ଏଲିମେଣ୍ଟାରୀ କଥା ଆଡ଼ମିସନ୍ କରିଛି ଆଲୋଚନା। ତେଣୁ ଏଲିମେଣ୍ଟାରୀ ପ୍ରଥମେ ଆପଣ ଦେଖନ୍ତୁ, ଏହାକୁ ଦେଖିବେ ଏବଂ କ୍ୟାସ୍ ବୁକ୍ ମେଣ୍ଟେନ୍ କରିବେ। ଏଠି ଆମେ ଟିକେ ଆକୁ ଆଗ ପଢ଼ିଦେବା କ'ଣ କ'ଣ ଅଛି। ଏଠି observation National Youth Day elementary 1000 ଟଙ୍କା ଆପଣ ଖର୍ଚ୍ଚ କରିବେ 12/1ରେ। ତାପରେ ଦ୍ୱିତୀୟ ହେଉଛି observation National Safety Day, plantation of palm tree, 4/3 ବା ମାର୍ଚ୍ଚ 4 ତାରିଖରେ 1000 ଟଙ୍କା ସେଥିପାଇଁ ଅଛି। ତାପରେ ତୃତୀୟରେ ଅଛି କଲରିଂ ଅଫ୍ ଫ୍ଲାଗ୍ ପୋଷ୍ଟ, ଯେଉଁ ଫ୍ଲାଗ୍ ପୋଷ୍ଟ ଆମର ଅଛି ସେଥିରେ 1000 ଟଙ୍କା କଲର୍ କରିବା ପାଇଁ। ତାପରେ provision sound system, sound mic set ଏବଂ ମାଇକ୍ରୋଫୋନ୍ 5000 ଟଙ୍କା ଅଛି। ତାପରେ ଯେଉଁ ୟୁଥ୍ କ୍ଲବ୍ରେ ପାର୍ଟିସିପେଟ୍ ନେବେ, ସେଥିରେ କ'ଣ ଅଛି ନା ମେମ୍ବର୍ସ ପିଛା 50 ଟଙ୍କା ଲେଖେ ବ୍ୟାଜେସ୍, ସେଥିରେ 800 ଟଙ୍କା, ମାନେ 16 ଜଣ ମେମ୍ବର ଥିବେ, ତେଣୁ 16 ଜଣଙ୍କ ପାଇଁ 800 ଟଙ୍କା ଦେଇଛି। ତାପରେ ସେମିନାର ଆଉ ଟକ୍ ପାଇଁ ଏଲିମେଣ୍ଟାରୀ ପାଇଁ ଦେଇଛି କେତେ? 2000 ଟଙ୍କା। ତାପରେ ଯୋଡ଼େ ଡଷ୍ଟବିନ୍ କିଣିବେ 3000 ଟଙ୍କା ଏବଂ annual meet of youth club, youth and eco club, youth club annual function ପାଇଁ ବା ଆନୁଆଲ୍ ମିଟ୍ ପାଇଁ 1200 ଟଙ୍କା, ଏଥିରେ 15,000 ଟଙ୍କା ଏଥିରେ ଅଛି। ଏଥିରେ 25,000 ଟଙ୍କା ଯେମିତି ଏଥିରେ ଆଉ ଯୋଡ଼ିଏ ଅଛି ଅଧିକା। ଗୋଟେ ପରଚେଜ୍ ଅଫ୍ ହାଇସ୍କୁଲ ପାଇଁ ପରଚେଜ୍ ଅଫ୍ ଡ୍ରମ୍ ସେଟ୍, ଯେଉଁଟା ଆମର ଯେତେବେଳେ ଆମେ ଯାଏ ବାହାରକୁ ବା ସକାଳୁ ସକାଳୁ ଅଗଷ୍ଟ 15, ଜାନୁଆରୀ 26 ଦିନ ଯେତେବେଳେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପିଲାମାନଙ୍କ ପାଇଁ ବାଜେ, ସେଇଟା ଆପଣ ଡ୍ରମ୍ ସେଟ୍ କିଣିବା 5 ଟଙ୍କା ଅଛି। ତାପରେ ଆଉ ଗୋଟେ କ'ଣ ଅଛି? ପଚାଇର ପତ୍ରିକା, ନୋଟିସ୍ ବୋର୍ଡ଼। ଇଏ ଯେଉଁ ନୋଟିସ୍ ବୋର୍ଡ଼ ଗୋଟେ ଅଛି 1500 ଟଙ୍କା, ସେଇଟା ହାଇସ୍କୁଲମାନଙ୍କ ପାଇଁ ଅଛି, ସେଇଟା ମଧ୍ୟ ହାଇସ୍କୁଲ ବାଲା ଲେଖିପାରିବେ। ତେବେ ଆସନ୍ତୁ ଆମେ ଆଲୋଚନା କରିବା ପ୍ରାୟ ଏଇ ଏଲିମେଣ୍ଟାରୀ କିପରି ମେଣ୍ଟେନ୍, ଯେଉଁ 15,000 ଟଙ୍କା ଅଛି, ସେଇ ଅନୁସାରେ ମଧ୍ୟ ହାଇସ୍କୁଲ ଟିଚର ମାନେ ବା ହାଇସ୍କୁଲ ମାଷ୍ଟର ମାନେ ମଧ୍ୟ କରିପାରିବେ। ଯେମିତି ଡବଲ କଲମ କ୍ୟାସ୍ ବୁକ୍, ସେଭଳି ଡବଲ କଲମ କ୍ୟାସ୍ ବୁକ୍ ନିଅନ୍ତୁ। ଏଥିରେ ମୁଁ ହେଡ଼ିଂ ଦେଇଦେଇଛି ଏଲିମେଣ୍ଟାରୀ। ଆପଣ ଦେଖନ୍ତୁ, ଏଠି ଲେଖିଛି Youth and Eco Club cash book। ଏଠି ଇୟର୍ 2024 ପାଇଁ ମୁଁ କରିଛି, ଅର୍ଥାତ୍ 2023-24, 24-25 ପାଇଁ କରିଛି। 24 ମସିହାରେ ଆପଣଙ୍କର କେତେ ପଇସା ଆସୁଛି ଏବଂ 25 ମାର୍ଚ୍ଚ ସୁଦ୍ଧା ଆପଣ ଏଣ୍ଡରେ କେତେ ଖର୍ଚ୍ଚ ଦେବେ, କ'ଣ କରିବେ, ସେଇ ବିଷୟରେ ମୁଁ କରିଛି। ଏଇଟା ପୁରା ଆଜ ଦୁଇ ପଟ ପେଜ୍ ଦେଖେଇଛି ଡବଲ କଲମ କ୍ୟାସ୍ ବୁକ୍। ତେଣୁ ମୁଁ ଆକୁ ଟିକେ ଏନଲାର୍ଜ କରି ଫାଷ୍ଟ କଲମ ଆପଣ ଦେଖିଦିଅନ୍ତୁ। ଦୁଇଟା କଲମ ଅଛି, ଗୋଟେ ପଟେ ରିସିପ୍ଟ କଲମ ଆଉ ଗୋଟେ ପଟେ ଏକ୍ସପେଣ୍ଡିଚର କଲମ। ଏପଟେ ରିସିପ୍ଟ କଲମ, ଏପଟେ ଏକ୍ସପେଣ୍ଡିଚର କଲମ। ତେଣୁ ରିସିପ୍ଟ କଲମ ଟିକେ ଜୁମ୍ କରୁଛି, ଆପଣମାନେ ଦେଖିପାରିବେ, ଆପଣଙ୍କୁ ସହଜ ହେବ। ତେଣୁ ପ୍ରଥମେ ସେ କଥା ଅଛି, କ'ଣ ଅଛି ରିସିପ୍ଟ କଲମ ଦେଖନ୍ତୁ। ପ୍ରଥମେ ଡେଟ୍ ଦେଇଛି 1/1, ଓପନିଂ ବାଲାନ୍ସ ଆପଣ ବ୍ୟାଙ୍କରେ ନିଲ୍, କାରଣ ଆପଣ ଏଥିରେ କରିଛନ୍ତି କ'ଣ ନା ନୂଆ ଯେହେତୁ କରୁଛନ୍ତି, ଆପଣଙ୍କର କିଛି ନାହିଁ। କେଉଁ ହେଡ଼୍ରେ ନା ୟୁଥ୍ ଆଣ୍ଡ ଇକୋ କ୍ଲବ୍ ହେଡ଼୍ରେ ଅଛି ନାହିଁ। ତାପରେ 5/12 ତାରିଖରେ ବା ଡିସେମ୍ବର ବା ସରି, ଏଠି 5/1 ରଖା ହେବା କଥା, ଭୁଲ ହେଇଯାଇଛି। ତେଣୁ 5/1ରେ ବା ସେଇ ଜାନୁଆରୀ ମାସ 5 ତାରିଖରେ receive from SS head, ସମଗ୍ର ଶିକ୍ଷା ଅଭିଯାନ head, towards Youth Eco Club 15,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ଆପଣ ଦେଖିଦେଲେ କେଉଁଥିରେ ନା କ୍ୟାସ୍, ଏଇଟା ମେନ୍ କ୍ୟାସ୍, ଏ ମେନ୍ ଆମର ଯେଉଁ ଜିରୋ ଆକାଉଣ୍ଟ ବହିକି ଆସିବ, ପାସବୁକ୍ ଆସିବ ସ୍କୁଲର, ସେଥିରେ ଆପଣ ଦେଖିଦେଲେ SS towards Youth and Eco Club grant। ଆଉ ସବୁଠୁ ବଢ଼ିଆ ଏଠି ଆପଣ ଚିଠି ନମ୍ବର ଯଦି ପକାଇଦେବେ ତାହେଲେ ବେଷ୍ଟ। ତେଣୁ ଲେଟର୍ ନମ୍ବର ପୁଟ୍ କରିଦିଅନ୍ତୁ, ତାହେଲେ ବେଷ୍ଟ ହେବ। ତାହେଲେ କେହି ବି ଦେଖିଲେ ଏଇ ଲେଟର୍ ନମ୍ବରରେ ପଇସା ଆସିଛି ଆପଣ ଜାଣିପାରିବେ। ତାପରେ 15 ଟଙ୍କା ଲେଖା ହେଇଗଲା। ମୁଁ କହିଲି ଏଇଟା ୱାନ୍ ଟାଇମ୍ ଗ୍ରାଣ୍ଟ, ଏଥିରେ ସେକେଣ୍ଡ ଟାଇମ୍ ନାହିଁ। ତେଣୁ ଏଇ 15,000 ଟଙ୍କା ଆପଣ କିପରି ଖର୍ଚ୍ଚ କରିବେ ବର୍ଷ ତମାମ, ସେଇ ବିଷୟରେ ଏଥିରେ ଏକ୍ସପେଣ୍ଡିଚର ସାଇଡ଼୍ଟା ଟିକେ ଗୁରୁତ୍ୱ ବହନ କରେ। ଏଇଟା ଆପଣଙ୍କ ପାଇଁ ଭାରି ସହଜ। ଆପଣମାନେ ଯେହେତୁ କ୍ୟାସ୍ ମେଣ୍ଟେନ୍ କରିଛନ୍ତି, ତେଣୁ you will not face any problem। ସେହିପରି ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି। ପ୍ରଥମେ date, particulars, voucher number, bank, total। ତାହେଲେ 12/1ରେ ଆଗରୁ ଆମେ ଯେଉଁ ପଢ଼ୁଥିଲେ, ଆମର ଥିଲା ଗାଇଡ଼ଲାଇନ୍ ଥିଲା ବା ଆକ୍ଟିଭିଟିଜ୍ ଥିଲା। 12/1ରେ ଆମେ କ'ଣ କରିବାର ଥିଲା for observation National Youth Day। Youth Day ଦିନ ଆପଣ କ'ଣ କରିବେ? ପିଲାମାନଙ୍କୁ ଖାଇବାକୁ ଦେବେ କିମ୍ବା ଆଉ କ'ଣ ପୁରସ୍କାର ଦେଇପାରନ୍ତି। ଆପଣ ଯାହା ବି କରିବେ, ୟୁଥ୍ ଡେ ଦିନ ଆପଣ ଦେଖିବେ, ଆପଣ 1000 ଟଙ୍କାରେ ଆପଣ କ'ଣ କ'ଣ, କେତେ ପିଲା 1000 ଟଙ୍କାରେ କ'ଣ କ'ଣ କରିପାରୁଛନ୍ତି। ମୁଁ ଏଠି ଲେଖିଛି for observation of National Youth Day। ଆପଣ ଜାଣନ୍ତୁ, ଯେହେତୁ PPM mode ଅଛି, no single money can be withdrawn from bank by hand and to the headmaster account also। ହେଡ଼ମାଷ୍ଟରକୁ ଯାଇପାରିବନି ବା ସିଙ୍ଗିଲ୍ ପଇସା ହାତରେ ଉଠେଇ ପାରିବେନି, କ୍ୟାସ୍ ୱିଥଡ୍ର କରିପାରିବେନି। ତେଣୁ ଯାହା ବି କରିବେ, କୌଣସି ଦୋକାନୀକି କରିବେ, ଦୋକାନରୁ କ'ଣ ପରଚେସ୍ କରିବେ, ଆପଣ ତାର ଆକାଉଣ୍ଟ ଆଡ଼୍ କରିବେ। ଆମେ ଯେଉଁ PFMSରେ ଆଡ଼ିସନ୍ କରିଛେ କିପରି ଆକାଉଣ୍ଟ, ସେ ଭିଡ଼ିଓ ଆପଣ ଦେଖନ୍ତୁ, ଏଥିରେ ଆମର ଅପଲୋଡ଼ ଅଛି। ଭଲ ଭାବରେ ତାକୁ ବୁଝେଇ ସେଥିରେ ଦେଖିପାରିବେ। ଯାହାର ବି ଆକାଉଣ୍ଟ ଆପଣ ଅପଲୋଡ଼ କରିବାକୁ ଚାହିଁବେ, ଗୋଟେ ପର୍ସନରେ ବି କରିବାକୁ ଚାହିଁଲେ ମଧ୍ୟ କରିପାରିବେ, ଗୋଟେ ଲୋକର କରିବାକୁ ଚାହିଁଲେ କରିପାରିବେ, ଗୋଟେ ଲେବର କାହାକୁ ଦେବାକୁ ଚାହୁଁଛନ୍ତି ମଧ୍ୟ ସେ ତାର ମଧ୍ୟ ଆପଣ ଆଡ଼୍ କରିପାରିବେ। ସେଇ ଭିଡ଼ିଓ ଭଲକି ଦେଖନ୍ତୁ, ଆମର ଏଥିରେ ଅଛି, ପ୍ଲେ ଲିଷ୍ଟରେ ଅଛି PFMSର। ତେଣୁ ଏଥିରେ ଯେଉଁ ପେ ଟୁ, ମୁଁ ଏଠି ପେ ଟୁ ନୀରଜ ସ୍ନାକ୍ସ ଖୋର୍ଦ୍ଧା, ଖୋର୍ଦ୍ଧା ନୀରଜ ସ୍ନାକ୍ସକୁ ମୁଁ ଦେଇଥିଲି। କେଉଁ ଟ୍ରାନ୍ସାକ୍ସନ୍? PPA number 563750।
This is mandatory, କାରଣ ଏଇଟା ଆପଣଙ୍କୁ କ'ଣ କରାହେବ, ଏଇ ଯେଉଁ PPA ନମ୍ବରଟି, ସେଇଟା ଆପଣଙ୍କୁ କେତେବେଳେ ଦରକାର ନା UC ଦେବା ବେଳେ ସେ PPA ଆପଣଙ୍କ ପାଖରେ ଥିବ। ଏଠି ତାଙ୍କର ଭାଉଚର ନମ୍ବର କେତେଟା ଦେଖନ୍ତୁ ନା, ଭାଉଚର ନମ୍ବର ସେ ଦେଇଛି 583। କିଏ ସେ ନା ନୀରଜ ସ୍ନାକ୍ସ। ଏଠି ଡିଟେଲ୍ସ ଟୁ ବି ଫର୍ନିଶ୍ଡ, ଏଇ ଯେଉଁ ଡିଟେଲ୍ସ ଟୁ ବି ଫର୍ନିଶ୍ଡ ମୁଁ ଲେଖିଛି, ଏଇଟା ବନ୍ଧୁଗଣ ମନେ ରଖନ୍ତୁ। ଡିଟେଲ୍ସ ମାନେ ଆପଣ କ'ଣ କ'ଣ ସ୍ନାକ୍ସ ଆଣିଥିଲେ ସେ ଦେଇଥିବ। କେଉଁଥିରେ ନା ଭାଉଚର ଦେଇଥିବ। ସେ ଯେଉଁ 583 ନମ୍ବର ଭାଉଚରରେ ସେ ଡିଟେଲ୍ସ ଲେଖିଥିବ। ଏଇଟା ଆପଣ ମନେ ରଖିଥାନ୍ତୁ। ସେଇଟାକୁ ଆପଣ ରଖିବେ, ଯେତେବେଳେ UC ଦେବେ ସେଇଟା ଆପଣ ଦେଇଦେବେ, ତା ଦେହରେ ଆଟାଚ୍ କରିଦେବେ, କାମ ଛିଡ଼ିଲା। ତେଣୁ ମୁଁ ଏଠି ଖାଲି ନୀରଜ ସ୍ନାକ୍ସ କାହିଁ ଲେଖିଲି ନା ମୁଁ କେବଳ ମିଠାଇ କିଣିଛି। ଯଦି ଆପଣମାନେ କହିବେ ନାହିଁ, ମୁଁ ସେଦିନ ୟୁଥ୍ କ୍ଲବ୍ ଦିନ ଗୋଟେ କମ୍ପିଟିସନ୍ କରିବି, ତାହେଲେ କ'ଣ ଖାତା ବହି ପିଲାଙ୍କୁ ପୁରସ୍କାର ଦେବି, ତାହେଲେ ଆପଣ ମଧ୍ୟ ଷ୍ଟେସନାରୀ ଷ୍ଟୋରକୁ କେତେ ଆଉ ଗୋଟେ PPA କରିପାରନ୍ତି, ସେଥିରେ କିଛି ଟଙ୍କା ଦେଇପାରନ୍ତି। ତେଣୁ ଏଇଟା ଆପଣ ଡିପେଣ୍ଡ କରୁଛି। କିନ୍ତୁ 1000 ଟଙ୍କା ଆପଣଙ୍କୁ ବ୍ୟାଙ୍କରେ ଟୋଟାଲ୍ କ'ଣ ୱିଥଡ୍ର ଅଛି ଆପଣ ଦେଖେଇବେ। ସେଦିନ 1000 ଟଙ୍କା ୱିଥଡ୍ର କଲେ କେତେ ନା 12 ଏକରେ PPA କଲେ। କେତେ ଜଣଙ୍କୁ କଲେ? 500, 400, 300, ଆପଣ ଯାହା ଚାହିଁବେ। ମୁଁ ଏଠି ଜଣଙ୍କୁ କରିଛି ବୋଲି 1000 ଲେଖିଛି। ଆପଣ ଦୁଇ ଜଣଙ୍କୁ କରିବେ 500 500, ତାହେଲେ 500 500 ଲେଖିବେ। ଜଣଙ୍କ ନାଁରେ 500, ଆଉ ଜଣଙ୍କ ନାଁରେ 500। ଇଏ ଗଲା ଖେଳ ଶେଷ। ତାପରେ ସେକେଣ୍ଡକୁ ଯିବା। 4/3 ମାନେ ଏପ୍ରିଲ 4 3 ତ ମାର୍ଚ୍ଚ 4 ତାରିଖରେ ପୁଣି କ'ଣ ହେଇଛି ନା observation National Safety Day and plantation of palm trees in the school campus। ତାଳ ଗଛ ଲଗେଇବେ ସ୍କୁଲ କ୍ୟାମ୍ପସରେ, କାରଣ ଆଜିକାଲି ଯେଉଁ ଆମର ଏତେ ବଜ୍ରପାତ ହେଉଛି, ବଜ୍ରପାତରେ ଓଡ଼ିଶାରେ ପ୍ରତି ବର୍ଷ ହଜାର ହଜାର ଲୋକ ମରୁଛନ୍ତି, ପିଲାମାନଙ୍କ ଉପରେ ମଧ୍ୟ କ୍ଷତି ହେଉଛି। ତେଣୁ ସ୍କୁଲ କିପରି ସେଫ୍ଟି ରଖାଯିବ? କାରଣ ତାଳ ଗଛ ଯେଉଁଠି ଥାଏ ସେଠି ବିଜୁଳି ପଡ଼ିଲେ ତାଳ ଗଛ ତାକୁ ନେଇଯାଏ। ତେଣୁ ସେଇଟା palm tree is a protective for the thunderstorm। ତେଣୁ ସେଇଥିପାଇଁ ସରକାର କହୁଛନ୍ତି ପାମ୍ ଟ୍ରି, ତାଳ ଗଛ ଲଗେଇବାକୁ। ତେଣୁ ସେ ଯେଉଁ ତାଳ ଗଛ ଲଗେଇବା ହେବ, ସେଥିପାଇଁ ମୁଁ କ'ଣ କରିଛି ନା ଏଥିରେ ଦେଖନ୍ତୁ, ମୋର ଏଥିରେ ପେଡ୍ ଟୁ ପାର୍ଥ ନର୍ସରୀ ଖୋର୍ଦ୍ଧା, ଗୋଟେ ପାର୍ଥ ନର୍ସରୀ ଖୋର୍ଦ୍ଧା, ମୁଁ ତାକୁ କେଉଁଥିରେ PPA ମୋଡ଼ରେ କଲି। PPA ନମ୍ବରଟି ଲେଖିଛି। ଡିଟେଲ୍ସ ଟୁ ବି ଫର୍ନିଶ, ସେ ଯେଉଁ ଦବ 423 ନମ୍ବର ଭାଉଚର ଆମେ ଲେଖିଛେ, ସେଥିରେ ଡିଟେଲ୍ ଲେଖିଥିବ, ଗୋଟେ ପାମ୍ ଟ୍ରି କେତେ, କେତେଟା ପାମ୍ ଟ୍ରି ଦେଇଛି। ଆପଣମାନେ କହିବେ ଖାଲି ପାମ୍ ଟ୍ରି କ'ଣ ଆମେ ଲଗେଇଦେବୁ? ଆଉ ସେଥିରେ କ'ଣ ମସଲା ଫସଲା କିଣିବାକୁ ଚାହୁଁଛନ୍ତି, ସାର କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଦୁଇଟା କରିପାରିବେ PPA, ଆଉ ଗୋଟେ କାହାକୁ ଦେଇପାରିବେ ଦୋକାନୀକି। But you have to add their account number in your PFMS account। ଏଇଟା ଆପଣ ଜାଣିଛନ୍ତି, ତେଣୁ ସେଥିରେ ଆଡ଼୍ କରିବେ। ତେଣୁ ମୁଁ ଏଠି ଲେଖିଲି 1000 ଟଙ୍କା। ଏଇଟା ବି ସରିଗଲା। ସେମିତି colouring of tri flag, A tri flag post colour, ଆପଣ କଲର୍ କରିବେ। ଏଠି ଯେଉଁ ଟ୍ରାଇ କଲର୍ କରିବେ, ସେ କଲର୍ ଆପଣ କିଣିବେ ଯେଉଁଠି। ମୁଁ ଲେଖିଲି ସ୍ୱଦେଶୀ ହାର୍ଡ଼ୱେରକୁ ଲେଖିଛି 231 ଭାଉଚର। ଡିଟେଲ୍ସ ଲେଖିବେ କ'ଣ କ'ଣ କେଉଁ ରଙ୍ଗ କିଣିଛନ୍ତି। ଖାଲି ରଙ୍ଗ ତ 1000 ଟଙ୍କା ଯିବନି, ମୁଁ 1000 ଟଙ୍କା ପକେଇଛି ଆପଣଙ୍କୁ ଖାଲି ବତେଇବା ପାଇଁ। ସେଥିରେ ମଜୁରୀ ତ ଲାଗିବା ଦରକାର ନା। ତେଣୁ ମଜୁରୀ ମାନଙ୍କର 500 ଟଙ୍କା, ରଙ୍ଗ 500 ଟଙ୍କା, ମଜୁରୀ 300, ରଙ୍ଗ 700। ତାହେଲେ ଯୋଡ଼ିଏ ଆପଣ କରିବେ, ଗୋଟେ ହେଲା ହାର୍ଡ଼ୱେର୍ ଷ୍ଟୋରକୁ, ଆଉ ଗୋଟେ ପେମେଣ୍ଟ, ଯାହାକୁ ପେମେଣ୍ଟ ଦେବେ, ଯେଉଁ କାରିଗର ପେମେଣ୍ଟ ଦେବେ, ତା ନାଁଟି ତାର ଆକାଉଣ୍ଟ ନମ୍ବରଟି ଲେଖିଦେବେ। ଆପଣ PF add କରିବେ ଏବଂ ତା ଆକାଉଣ୍ଟ ସାଙ୍ଗେ ସାଙ୍ଗେ ପଇସା ପଳାଇବ। ଏଇଟା ଗୋଟେ ବେଷ୍ଟ କଥା। ଏଇଟା ପ୍ରଥମ ପ୍ରଥମ କଷ୍ଟ ଲାଗୁଛି, ଆଉ କିଛି ଦିନ ପରେ ଦେଖିବେ ଆପଣମାନେ ଯେତେବେଳେ ଯେଉଁ ଲ୍ୟାପଟପ୍ ମିଳିଲାଣି, ସରି, ଟ୍ୟାବଲେଟ୍ ମିଳିଲାଣି, ସେ ଟ୍ୟାବଲେଟ୍ରେ ଆପଣ ସବୁ ଘରେ ବସି କରିପାରିବେ। ଜଷ୍ଟ ତାର ଆକାଉଣ୍ଟ ନମ୍ବର ଆଡ଼୍ କରନ୍ତୁ PMSରେ ଏବଂ ସେ ଲେବର ପଇସାକୁ ସେଇଥିରେ ଦେଇଦିଅନ୍ତୁ। ଆପଣଙ୍କ ହାତକୁ ଆଉ କିଛି ପଇସା ଆସିବ ନାହିଁ। ତେଣୁ ଆପଣ ବି ଆରାମସେ ରହିବେ। ସବୁକିଛି ଟ୍ରାଞ୍ଜାକ୍ସନ୍ ହେଲା ଯେହେତୁ online, you are free, you will get your last pension very quickly। ତାପରେ ସେମିତି ଆଉ ଗୋଟେ ଅଛି କ'ଣ ପ୍ରୋଭିଜନ୍, 8/3ରେ କହିଲି ସାଉଣ୍ଡ ସିଷ୍ଟମ୍ ୱିଥ୍ ମାଇକ୍ରୋଫୋନ୍। ମୁଁ ମାର୍ଚ୍ଚ ସେଇ 8 ତାରିଖରେ ପଇସା ଦେଖିଲି ସାଉଣ୍ଡ ସିଷ୍ଟମ୍ କିଣିଦେବା, କାହିଁକିନା ସ୍କୁଲ ଖୋଲିଲେ ବା ଏଇ ବର୍ଷ ଆନୁଆଲ୍ ଫଙ୍କସନ୍ ମୋର ଦରକାର ବା କ'ଣ ଦରକାର। ତେଣୁ ସାଉଣ୍ଡ ସିଷ୍ଟମ୍ କିଣିଦେଲି। ମୁଁ ଜନାର୍ଦ୍ଦନ ସାଉଣ୍ଡ ସିଷ୍ଟମ୍ ମୁଁ ଦେଇଦେଇଛି ଖୋର୍ଦ୍ଧାର। ତା PPA ନମ୍ବରଟି ପକେଇଛି। ତାର ଏଇଟା 111 ଯେଉଁ ଭାଉଚର ଡିଟେଲ୍ସ ଲେଖିବ, କ'ଣ ନିଶ୍ଚିତ ଲେଖିଥିବ ଏବଂ 5 ଟଙ୍କା ପେମେଣ୍ଟ କରିଛନ୍ତି, PPA ମୋଡ଼ରେ କରିଦେଇଛନ୍ତି। ପୁଣି 10 ଦିନ ମାନେ 10, ସେଇ ମାର୍ଚ୍ଚ 10 ତାରିଖରେ ମୁଁ କ'ଣ କଲି, ବ୍ୟାଚେସ୍ ତିଆରି କରିଦେଲି। ଯେଉଁ 16 ଜଣ ଲୋକ ଅଛନ୍ତି, 50 ଟଙ୍କା ଲେଖେ ଜଣକୁ, ମୁଁ କ'ଣ କଲି ନା ବାବୁନା ଷ୍ଟେସନାରୀ ଖୋର୍ଦ୍ଧାକୁ ଦେଲି ସେ ବ୍ୟାଚେସ୍ ତିଆରି କରିବା ପାଇଁ। ତାକୁ ସେ PPA ମୋଡ଼ରେ ମୁଁ କରିଦେଇଛି, ଅର୍ଥାତ୍ ତା ନାଁ ବି ଆଡ଼୍ କରିଛି, ଆକାଉଣ୍ଟ ଆଡ଼୍ କରିଛି। ତେଣୁ ତାକୁ ଦେଲି, ତାର ସେ 800 ଟଙ୍କା ତାକୁ ମଧ୍ୟ ପେମେଣ୍ଟ କରିଦେଇଛି। ଏଇଟା ସରିଗଲା। ତାପରେ ପୁଣି 27/8ରେ, ଆକୁ ଯେଉଁ ମାସରେ କରୁଥିଲି ସେଠି 27/8ରେ କ'ଣ କଲି ନା ଗୋଟେ ସେମିନାର ଆରେଞ୍ଜମେଣ୍ଟ କଲି। ସେମିନାର ବା ଟକ୍ ଗୋଟେ କାହାକୁ ଡାକିଲି, ଜଣେ ବିଶିଷ୍ଟ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତିଙ୍କୁ ଡାକିଲି। ସେ ସ୍କୁଲରେ ପିଲାମାନଙ୍କୁ କହିଲେ ଏନଭାୟରନମେଣ୍ଟ ଯେଉଁ କଣ୍ଡିସନ୍, ତା ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଆଜି ସମଗ୍ର ପୃଥିବୀ ଭବିଷ୍ୟତରେ କ'ଣ ହେବ କହି ଆମେ କହିପାରୁନେ। ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି ବର୍ତ୍ତମାନ, ଯେଉଁଭଳିଆ ଯୁଦ୍ଧ ଚାଲିଛି, ସବୁବେଳେ ସବୁଆଡ଼େ ପ୍ରଦୂଷିତ ହେଇ ଚାଲିଛି, ବା ଯେମିତି ଗାଡ଼ି ମଟର ଧୂଆଁ ବାହାର କରୁଛି, ଦିଲ୍ଲୀରେ ଲୋକ ରହିପାରୁନାହାନ୍ତି, ସେପଟେ ବରଫ ତଳିଲାଣି, ହିମାଳୟ ପାହାଡ଼ ଉପରେ ମଧ୍ୟ ଯେଉଁ ବରଫ ପଡ଼ିନ ଯାହାକୁ ଆମେ ଶୁଦ୍ଧ ଜଳ ପାଉଥିଲେ, ପରିଷ୍କାର ଜଳ, ସେ ମଧ୍ୟ ଆଉ କିଛି ଦିନ ପରେ ହୁଏତ ତଳି ଯାଇପାରେ ସବୁ ଯାକ। ତେଣୁ ଭବିଷ୍ୟତ ବଂଶଧର ରହିବେ ନାହିଁ ତା ସନ୍ଦେହ। ତେଣୁ we have to be very careful। ସେ ପିଲାମାନଙ୍କୁ ସେୟା ବୁଝେଇବାର ଅଛି ଯେ ସେମାନେ ଭବିଷ୍ୟତ ପାଇଁ କିପରି ଜୀବନକୁ ବଞ୍ଚେଇବେ। ତେଣୁ ସେଇ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ମେନ୍ ଉଦ୍ଦେଶ୍ୟ ଏନଭାୟରମେଣ୍ଟାଲ ଚେଞ୍ଜକୁ କିପରି ରୋକିବେ, ସେଇଟା ତାଙ୍କର ଉଦ୍ଦେଶ୍ୟ। ତେଣୁ ସେ ଉପରେ ସେମିନାର ଟକ୍ ଯଦି ଆପଣ କରାଇବେ, 2000 ଟଙ୍କା। ସେଥିରେ ମୁଁ ଲେଖିଛି ଷ୍ଟେସନାରୀ। ତେଣୁ ଷ୍ଟେସନାରୀ କ'ଣ କ'ଣ କିଣା, ଗୋଟେ ଆପଣ ବ୍ୟାନରଟେ କଲେ, କିମ୍ବା ପିଲାମାନଙ୍କୁ ଖାଇବାକୁ ଦେଇଛନ୍ତି ଚକୋଲେଟ୍, ସେଥିରେ ମଧ୍ୟ ଆପଣ ଲେଖିପାରିବେ। ଯାହାଦ୍ୱାରା ଯିଏ ଗେଷ୍ଟ ତାଙ୍କମାନଙ୍କୁ କିଛି ପେମେଣ୍ଟ ଦେଇଛନ୍ତି ବା ପଇସା ଦେଇଛନ୍ତି, ତା ମଧ୍ୟ କରିବେ 2000 ଟଙ୍କା। ଏଥିରେ 4258ରେ ଯାହାକୁ ଦେବେ, ତାର ଡିଟେଲ୍ ମଧ୍ୟ ସେ ତାର କେଉଁଥିରେ ଲେଖିଥିବ? ଭାଉଚର ଲେଖିଥିବ। ତାପରେ ହେଲା ସେପ୍ଟେମ୍ବର ମାସ 8 ତାରିଖ ଦିନ ପୁଣି ମୁଁ କରିଦେଲି ଗାର୍ବେଜ୍ର ଯୋଡ଼େ ଡଷ୍ଟବିନ୍ କିଣିଦେଲି। 3000 ଟଙ୍କା ଦେଇ ଯେଉଁ ଡଷ୍ଟବିନ୍ କିଣିଲି, ତାକୁ ପେମେଣ୍ଟ କାହାକୁ ଦେଲି ନା ସ୍ୱଦେଶ ଆଡ଼, ସେଇ ସ୍ୱଦେଶ ଆଡ଼ ଆଗରୁ ଆଡ଼୍ କରିଛି, ତାକୁ ମଧ୍ୟ ମୁଁ ଦେଇଦେଲି ପଇସା 3000 ଟଙ୍କା। କ'ଣ କଲି ନା ପେମେଣ୍ଟ କରିଦେଲି। ଗୋଟେ PPA number ଏଠି ଲେଖିଛି ମୁଁ, PPA number ଆପଣ ଯେମିତି ଲେଖିଥିବେ। ତାପରେ 10/12 ଶେଷରେ ଆନୁଆଲ୍ ମିଟ୍, ଯେମିତି ଆନୁଆଲ୍ ଫଙ୍କସନ୍, ଯେମିତି ଆନୁଆଲ୍ ୟୁଥ୍ କ୍ଲବ୍ ମିଟ୍ ବା ୟୁଥ୍ ଇକୋ କ୍ଲବ୍ ମିଟ୍, ମୁଁ ଏଠି କଲି କ'ଣ, ସେଦିନ ମିଠା ପିଠା ଆଣିଲି। ଏଠି ସେ ନିରସନା ଖୋର୍ଦ୍ଧାକୁ କେତେ ନା 1200 ଟଙ୍କା ମୁଁ ଦେଲି। କେଉଁଥିରେ? PPA ମୋଡ଼ରେ ଦେଇଦେଲି। ତେଣୁ ଏମିତି ଟୋଟାଲି ଦେଖିଲା ବେଳକୁ ମୋର ଶେଷରେ ସେଇ 30/3 ଦେଖିଲା ବେଳକୁ, କାହିଁକିନା ମାର୍ଚ୍ଚ ଶେଷକୁ ଆମର ହିସାବ ଦେବାକୁ ପଡ଼ିବ। ତେଣୁ ଏପଟେ 15 ଟଙ୍କା ଥିଲା, ଏପଟେ 15 ଟଙ୍କା ମଧ୍ୟ ଖର୍ଚ୍ଚ ହେଇଗଲା। ତେଣୁ ବାଲାନ୍ସ is ନିଲ୍। ପୁଣି ଯେତେବେଳେ ଆପଣ ଆଉ ଗୋଟେ ପେଜ୍କୁ ଯିବେ ବା ଆଉ ଗୋଟେ ବର୍ଷକୁ ଯିବେ, your opening balance will be nil. ବୁଝିପାରିଲେ ବନ୍ଧୁଗଣ? ତେଣୁ ଏଥିରେ ଯେମିତି ଲେଖା ହେଇଛି ସେମିତି ଆଉ ଯୋଡ଼ିଏ କଲମ ଆଡ଼୍, ଯୋଡ଼ିଏ ରୋ ଆଡ଼୍ କରିଦେଲେ ହାଇସ୍କୁଲରେ ହେଇଯିବ ଏବଂ କମେଇ ଦେଲେ ବହୁତ କ'ଣ ହେଇଯିବ? ପ୍ରାଇମେରୀରେ ହେଇଯିବ। ତେଣୁ ଆପଣମାନେ ନିହାତି ଭାବରେ ଭିଡ଼ିଓଟି ହେଲ୍ପ କରିବ, ସମସ୍ତେ ଏହା କରିବେ। ଏବଂ ଯଦି ଆଉ କାହାର କିଛି ସମସ୍ୟା ହେଲା, ତାହେଲେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଟିଚର୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରନ୍ତୁ। ଯେକୌଣସି ସମସ୍ୟା ଆପଣ ଏଥିରୁ ସମାଧାନର ବାଟ ପାଆନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ, ଟିଚର୍ସ ଫ୍ରେଣ୍ଡମାନଙ୍କୁ କୁହନ୍ତୁ। ଏବଂ ଆମର ଯେତେ ଗୁଡ଼ିଏ ଏଥିରେ ଭିଡ଼ିଓ ଅଛି, ଆପଣଙ୍କର କେଉଁଟା ଉପଯୋଗୀ, ସେଥିରେ କୌଣସି ପ୍ରୋବ୍ଲେମ୍ ରହୁଛି, ଆପଣ କୁହନ୍ତୁ, ଆମେ ତାର ଆହୁରି ମଧ୍ୟ ସମାଧାନ କରି ଭିଡ଼ିଓ ଅପଲୋଡ଼ କରିବୁ। Thank you.